ମୁଁ ରୁଦ୍ରନାରାୟଣ ଲୋହାର ସ୍ୱାଗତ କରୁଛି ଆମ ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ ଅନୁଭୂତିକୁ। ଆଜି ଆମେ ଭେଟିଛନ୍ତି ଜଣେ ବିଶିଷ୍ଟ ସମାଜସେବୀ ଏବଂ ଯୁବ ସାମ୍ବାଦିକ ମହୋଦୟଙ୍କୁ। ଆସନ୍ତୁ, ତାଙ୍କ ଜୀବନରେ ଘଟିଯାଇଥିବା କିଛି ଅଭୁଲା ସ୍ମୃତି ଆଉ ଅନୁଭୂତି ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ମୁଁ ସ୍ୱାଗତ କରୁଛି ଆମ ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତିକୁ।
ଧନ୍ୟବାଦ ସାର୍।
ସାର୍, ଆପଣଙ୍କ ପରିଚୟ ରଖିବେ?
ମୋ ନାଁ ଚଣ୍ଡୀ ପ୍ରସାଦ ପଟ୍ଟନାୟକ। ମୁଁ ସମାଜ ସେବା କ୍ଷେତ୍ରରେ କାମ କରେ। ମୁଁ ଜଣେ ସାମାଜିକ କର୍ମୀ ଆଉ ମୁଁ ସାମ୍ବାଦିକତା ମଧ୍ୟ କରେ।
ସାର୍, ଦୁନିଆରେ ଅନେକ ପ୍ରକାର ପ୍ରଫେସନ୍ ରହିଛି। ଯେମିତି ଆପଣ ବି ଜଣେ ଉଚ୍ଚଶିକ୍ଷିତ, ସରକାରୀ ଚାକିରି କରିପାରିଥାନ୍ତେ। ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଭଲ, ଆପଣ ଚାହିଁଲେ ଭଲ ବିଜନେସ୍ ବି କରିପାରିଥାନ୍ତେ। ତଥାପି ଆପଣ ସେଥିରୁ କାହିଁକି ଆପଣ ମନ ବଳେଇଲେ ସମାଜ ସେବା କରିବା ପାଇଁ?
ନିହାତି ଆପଣ ଯାହା କହୁଛନ୍ତି ତାହା ବିଶେଷ ସତ୍ୟତା ଅଛି। ମୁଁ ଚାହିଁଥିଲେ ଜଣେ ସରକାରୀ କର୍ମଚାରୀ ବି ହେଇପାରିଥାନ୍ତି, ବିଜନେସ୍ ବି କରିପାରିଥାନ୍ତି, କିନ୍ତୁ ମୁଁ ଯେଉଁ ଉଦ୍ଦେଶ୍ୟ ଭାବେ ଯେ ଭଗବାନ ମୋତେ ବଢ଼ିଆ ଜନ୍ମ ଦେଇଛନ୍ତି, ମୁଁ କିଛି ସେବା କରିବା ପାଇଁ, ମୋର ଡ୍ୟୁଟି କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ପ୍ରତି, ତେଣୁ ମୁଁ ସମାଜ ସେବା କ୍ଷେତ୍ରରେ ଓହ୍ଲେଇଲି। ଆଉ ଯଦି କହିବି, ଏ ସମାଜ ସେବାର ଯେଉଁ ପ୍ରେରଣା ମୋତେ ମୋର ବାପା ବିଜୟ ପଟ୍ଟନାୟକ ଦେଇଥିଲେ। ମୁଁ ପିଲାଟି ଦିନୁ ଦେଖେ ବାବା ଏଇ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ। ବିଭିନ୍ନ ସମୟ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ସବୁବେଳେ ସେ ଲୋକଙ୍କ ପାଇଁ ହିଁ କାମ କରନ୍ତି। ତ ଯାହାକି ମୋତେ ପିଲାଦିନରୁ ଏକ ବାତାବରଣ ଯୋଗେଇଥିଲା, ଏକ ସିଚୁଏସନ୍ ସର୍କମଷ୍ଟାନ୍ସେସ୍ ମୋ ପାଇଁ ଥିଲା ଯେ ମୁଁ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବି ଏବଂ ଏହାକୁ ମୁଁ ଭଗବାନଙ୍କ ନିର୍ଦ୍ଦେଶ ବୋଲି ମାନି ନେଇଛି। କାରଣ ମାନବ ସେବା ମାଧବ ସେବା, ଏହା ହିଁ ମୋର ଜୀବନର ବ୍ରତ। ମୁଁ ପିଲାଟି ଦିନରୁ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଏସ୍ଏସ୍ କଲେଜରେ ପାଠ ପଢ଼ୁଥିଲି, ମୋ କେଉଁଝର ଯେତେବେଳେ ପୋଲିସ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୁଁ ସ୍କାଉଟ, ରେଡ୍ କ୍ରସ୍ ଏଇ ସବୁଥିରେ ନିଜକୁ ଇନଭଲ୍ଭ କରିଥିଲି। ଲୋକମାନଙ୍କୁ କିପରି ଭାବରେ ରଥଯାତ୍ରା ସମୟରେ ପାଣି ଯୋଗାଯିବ, ଷ୍ଟ୍ରେଚର ସେବା କରାଯିବ, ବ୍ଲଡ ଦିଆଯିବ, ତା ସହିତ ବୃକ୍ଷରୋପଣ, ଏସବୁ ନାନା ପ୍ରକାର କାର୍ଯ୍ୟ ନିଜକୁ ମୁଁ ସାମିଲ କରିଥିଲି। ତାପରେ କଲେଜରେ ମୁଁ ଯେତେବେଳେ ମୁଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଜାତୀୟ ସେବା ଯୋଜନାରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ନିଜକୁ ଏକ ସକ୍ରିୟ ସଦସ୍ୟ ଭାବରେ ମୁଁ ନେଇଥିଲି। ଏବଂ ସମାଜର ବିଭିନ୍ନ ଯେତେବେଳେ ରିଲିଫ ହୁଏ, କାର୍ଯ୍ୟ ହୁଏ, ବାତ୍ୟା ବନ୍ୟା ସମୟରେ ହୁଏ, 1999 ମସିହା ବାତ୍ୟାରେ ମଧ୍ୟ ଆମେ ଅନେକ କାମ କରିଛୁ ପୁରୀ ଜିଲ୍ଲାର ନିମାପଡ଼ା, ଅସ୍ତ୍ରଙ୍ଗ, କାକଟପୁର ଅଞ୍ଚଳରେ। ତ ଇଏ ସମସ୍ତ ମୋତେ ଖୋରାକି ଯୋଗେଇଥିଲା ନିଜକୁ ମୁଁ ଏକ ସାମାଜିକ କର୍ମୀ ହିସାବରେ ଗଢ଼ି ତୋଳିବା ପାଇଁ। ତେଣୁ ମୁଁ ଚାକିରିଟା ବଡ଼ କଥା ନୁହେଁ, ଯେଉଁଟା ହେଉଛି ଚାକିରି କଲେ ମୁଁ ଯେଉଁ ସେଲ୍ଫ ସାଟିସ୍ଫାକ୍ସନ୍ ପାଇନଥାନ୍ତି, ଯେଉଁ ଆତ୍ମସନ୍ତୋଷ ଲାଭ କରିପାରିନଥାନ୍ତି, ତାହା ମୁଁ ସମାଜ ସେବା କ୍ଷେତ୍ରରେ ବା ଲୋକମାନଙ୍କ ପାଇଁ ବଞ୍ଚିବା ଯେଉଁ ମଜା ଅଛି, ତାହା ସାର୍ ଟିକେ ନିଆରା।
ସାର୍, ସମାଜ ସେବା ପାଇଁ ଆପଣ ଅନେକ ଅନୁଷ୍ଠାନରୁ ଅନେକ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି। ସେଥିରେ ଆପଣ କେତେ ଖୁସି ଅଛନ୍ତି?
କହିବାକୁ ଗଲେ ଏଇ ଯେଉଁ ପୁରସ୍କାର ହେଉଛି ପ୍ରକୃତରେ ଏଇ ଲୋକମାନଙ୍କୁ ଯେଉଁ ଆମେ ସେବା କରୁଛୁ, ଯେଉଁ ଲୋକମାନଙ୍କ ପ୍ରତି ଆମେ କର୍ତ୍ତବ୍ୟ କରୁଛୁ, ତାଙ୍କ ଆଶୀର୍ବାଦ ହିଁ ସବୁଠୁ ବଡ଼ ପୁରସ୍କାର ଆଜ୍ଞା ମୋ ପାଇଁ। ଏଇ ଯେଉଁ ରେକଗ୍ନିସନ୍ ଗୁଡ଼ିକ ତ ଇଏ ଭଗବାନଙ୍କ ଆଶୀର୍ବାଦ, ସେଇ ଆଜ୍ଞାମାନଙ୍କ ଆଶୀର୍ବାଦ ଯାହାର ଆମେ ସେବା କରୁଛୁ। କିନ୍ତୁ ମୁଁ ଭାବେ ନାହିଁ ଯେ ଏଇ ଯେଉଁ ମାନପତ୍ର ଖଣ୍ଡେ ବା ଆମର କାମର ମାପକାଠି ହେବ ବା ଆମର ଆତ୍ମସନ୍ତୋଷ ମାପକାଠି ହେବ। ଯେପର୍ଯ୍ୟନ୍ତ ଆମେ ଏଇ ଲୋକଙ୍କ ମୁହଁରେ ଆମେ ହସ ନ ଫୁଟେଇ ପାରିବା, ଏ ଲୋକଙ୍କର ଦୁଃଖକୁ ନିଜେ ନିଜ ଅନ୍ତରରେ ହୃଦୟଙ୍ଗମ ନ କରି ତାଙ୍କ ପାଇଁ ନ କାନ୍ଦି ପାରିବା ଏବଂ ତାଙ୍କ ପାଇଁ କାମ ନ କରିପାରିବା। ଏବଂ ଭାଇ ଖୁସି ଲାଗେ ଆଜ୍ଞା, ଗୋଟେ କଥା କହିବି ଭାଇ, ଖୁସି ଲାଗେ ଯେତେବେଳେ ଆମେ କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଘରକୁ ଯାଉ, ତାଙ୍କର କିଛି କାମ ନେଇଯାଉ ବା ତାଙ୍କୁ ଥେରାପିଟିକ୍ ଇଣ୍ଟରଭେନସନ୍ କରୁ, ତାଙ୍କର ଭୋକେସନାଲ୍ ରିହାବିଲିଟେସନ୍ କରୁ, ତାଙ୍କ ବୁଢ଼ୀ ମାଟି ବୁଢ଼ୀ ବାପାଟା ଯେତେବେଳେ ମୁଣ୍ଡରେ ହାତ ମାରି କହିଦିଏ, "ଯାହା ହଉ ରେ ଛୁଆ, ତୋ ପାଇଁ ମୋ ପିଲାଟି ଆଜି ତ ଠିଆ ହେଇପାରିଲା, ଗୁଣୁରୁ ଥିଲା ଉଠି ପାରିଲା।" ତ ଏଇଟା ହିଁ ଆମ ପାଇଁ ଆଜ୍ଞା ମାପକାଠି, ଏଇଟା ହିଁ ଆମ ପାଇଁ ଆଶୀର୍ବାଦ, ଏଇଟା ହିଁ ଆଜ୍ଞା ମାନପତ୍ର ଆଜ୍ଞା। ତ କେବେ ଭାବିନାହୁଁ ଯେ କ'ଣ ରେକଗ୍ନାଇଜେସନ୍ କେଉଁଠୁ ମିଳିଲା, କ'ଣ ମିଳିଲା, ସେ ତ ଅଲଗା କଥା, କିନ୍ତୁ ପ୍ରକୃତରେ ଏମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ଆଜ୍ଞା ସାର୍ଟିଫିକେଟ୍।
ଆଚ୍ଛା, ସମାଜ ସେବା ଆପଣଙ୍କର ଏଇଟା ପେସା ନା ନିଶା?
ନିହାତି ଭାବରେ ନିଶା ଆଜ୍ଞା। ମାନେ ମଦୁଆଠୁ ଅଧିକ ନିଶା ଆଜ୍ଞା ମୋ ପାଇଁ ଏଇଟା ସମାଜ ସେବା।
ସେବା ତ କହିବି ନାହିଁ ଆଜ୍ଞା ସାର୍, ବହୁତ ବଡ଼ କଥା। ଏ ଯେଉଁ ସାମାଜିକ କର୍ମୀ ହିସାବରେ ମୁଁ ଯେଉଁ ଆତ୍ମସନ୍ତୋଷ ପାଉଛି, ଏଇ ଆତ୍ମସନ୍ତୋଷ ନିଶାକୁ ମୁଁ କେବେ ଭୁଲି ପାରିବିନି ଆଜ୍ଞା। ତେଣୁ ଏହି ସାମାଜିକ କର୍ମୀ ହିସାବରେ ଯେଉଁ ସେବା କରୁଛି, ଏହା ମୋ ନିହାତି ଭାବରେ ଏଇଟା ମୋ ନିଶା ଆଜ୍ଞା। ପେସା କେବେ କରିନାହିଁ କି ପେସା କେବେ କରିବାର ନାହିଁ ଆଜ୍ଞା।
ସାର୍, ଆପଣଙ୍କ ଜନ୍ମଭୂମି ତ ପୁରୀରେ ଥିଲା, ତଥାପି ଆପଣଙ୍କ କର୍ମଭୂମିକୁ କାହିଁ କେଉଁଝରକୁ ଆପଣ ବାଛିଲେ?
ଏଇ କୋଶ୍ଚିନ୍ ମୋତେ ପ୍ରାୟତଃ ସମସ୍ତେ ପଚାରନ୍ତି। ନିହାତି ସତ, ଆପଣ କହିବାଟା ନିହାତି ସତ। ମୁଁ ପୁରୀରେ ଜନ୍ମ ହେଇଛି, କିନ୍ତୁ ପିଲାଟି ଦିନରୁ ଏଇ ଜଙ୍ଗଲୀ ପରିବେଶର ପାଣି ପବନରେ ମୋ ଜୀବନ ଗଢ଼ି ହୋଇଛି। ଯେଉଁ ମାଟିର କୋଳରେ ମୁଁ ମଣିଷ ହେଇଛି, ସେ ମାଟି ପାଇଁ ହିଁ ମୁଁ କାମ କରିବା ପାଇଁ ଆଗେଇ ଆସିଛି। ତ ମୋ କର୍ମଭୂମି ହେଉଛି କେଉଁଝର। କହିବାକୁ ଗଲେ ମୁଁ କେଉଁଝରିଆ। ପୁରୀରେ ଜନ୍ମ ହେଇଥାଇପାରେ, ଜଗନ୍ନାଥ କ୍ଷେତ୍ରରେ ଜନ୍ମ ହେଇ ପାଣି କ୍ଷେତ୍ରରେ ମୋ ଲୋକଙ୍କର ସେବା କରିବା ପାଇଁ କେବଳ ଇଏ ଭଗବାନଙ୍କ ଆଶୀର୍ବାଦ। ତ ଜଣେ କେଉଁଝରିଆ ହିସାବରେ କେଉଁଝର ମାଟି ପାଇଁ ମୁଁ କାଲି ବି କାମ କରୁଥିଲି ଏବଂ ମଲା ପର୍ଯ୍ୟନ୍ତ ଏଇ ମାଟି ପାଇଁ ହିଁ କାମ କରିବି, ଏ ଲୋକଙ୍କ ପାଇଁ ହିଁ କାମ କରିବି ସାର୍।
ସାର୍, ସମାଜ ସେବା କରିବା ପାଇଁ ଅନେକ କ୍ଷେତ୍ର ରହିଛି, ତଥାପି ଆପଣ ଦିବ୍ୟାଙ୍ଗ ମାନଙ୍କ ସେବା କରିବା ପାଇଁ କାହିଁକି ମନ ବଳେଇଲେ?
ନିହାତି ଦେଖନ୍ତୁ, ଇଏ ଦିବ୍ୟାଙ୍ଗ ମାନେ ଏମିତି ଗୋଟେ ସମାଜର ଗୋଷ୍ଠୀ ଯେଉଁମାନଙ୍କ ପାଇଁ କାନ୍ଦନ୍ତି ସମସ୍ତେ, ଲୁହ କାହା ଆଖିରୁ ବାହାରିନି ଆଜ୍ଞା। ଆପଣ ଦେଖିଥିବେ, ଭିନ୍ନକ୍ଷମ ଲୋକ ସଂସାର ଭିତରେ ଭାଇ ଅବହେଳିତ ହୁଏ, ତା ପରିବାରରେ ହିଁ ଅବହେଳିତ ହୁଏ। ଯାହାକି ମୁଁ ନିଜେ ଦେଖିଛି ପିଲାଦିନେ ଯେତେବେଳେ ମୋ ଜଣେ ସମ୍ପର୍କୀୟ ଦାଦା ହେବେ, ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମାନସିକ ଅନଗ୍ରସର ଲୋକ, ସିଏ ନିଜ ପରିବାର ହିଁ ଅବହେଳିତ ହୁଅନ୍ତି। ତ ଯୋଉଠି ପରିବାର ହିଁ ଅବହେଳିତ କରିଦିଏ, ସେଠି ସମାଜ କଥା କହିଲେ ନ ସରେ ଆଜ୍ଞା। ତେଣୁ ଏଇଭଳିଆ ଏକ ଗୋଷ୍ଠୀଙ୍କ ପାଇଁ କାମ କରିବା ପାଇଁ ମନ ଭିତରେ ଅନେକ ଇଚ୍ଛା ଥିଲା, କାରଣ ଦାଦାଙ୍କୁ ମୁଁ ଦେଖିଛି, ଦାଦା ଯେଉଁ ପ୍ରକାର ଦୁଃଖ କଷ୍ଟ ଭିତରେ ପିଲାଦିନେ ରହୁଥିଲେ। ତେଣୁ 2007 ମସିହାରେ ଆମେ କେଉଁଝରରେ ମାନସିକ ଅନଗ୍ରସର ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ ପ୍ରୟାସ ବୋଲି ଏକ ବିଦ୍ୟାଳୟ କଲୁ, ଯାହାକି ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ଆମେ ପରିଚାଳନା କଲା। ତାପରେ ବର୍ତ୍ତମାନ କେଉଁଝରର ପ୍ରତିଟି ବ୍ଲକରେ ପ୍ରାୟତଃ ଆମର ଆମେ କାମ କରୁଛୁ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ। କାହାର ସାର୍ଟିଫିକେଟ୍ ନାହିଁ, କାହାର ଭତ୍ତା ନାହିଁ, କି ଇନ୍ଦିରାବାସ ନାହିଁ, ଆମେ ତାକୁ ଏବଂ ସରକାରୀ ଯୋଜନା ଯେଉଁ ସବୁ ଅଛି ତାଙ୍କ ପାଇଁ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ଏବେ ବି ଅନ୍ଧାର ଭିତରେ ଅଛନ୍ତି। ତ ଆମେ ସେ ଯୋଜନା ଗୁଡ଼ିକ କିପରି ସେମାନେ ପାଇବେ, ତା ପାଇଁ ଆମେ ଆଡଭୋକାସି କରୁଛୁ, ତା ପାଇଁ ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରୁଛୁ। ଏହା ବାଦରେ ଯେଉଁ ରିହାବିଲିଟେସନ ପାଇଁ ତାଙ୍କର ଯେଉଁ ଭୋକେସନାଲ ଆବଶ୍ୟକ ଅଛି, ଟ୍ରେନିଂ ଆବଶ୍ୟକ ଅଛି, ତାହା ଆମେ ତାଙ୍କୁ ଦେଉଛୁ, ଯାହାଫଳରେ ସେମାନେ ସମାଜର ମୁଖ୍ୟ ସ୍ରୋତ ଦେହରେ ଠିଆ ହେଇପାରିବେ ଏବଂ ନିଜକୁ ଜଣେ ମଣିଷ ପରି ମଣିଷ ଗଢ଼ି ତୋଳିବେ। ଆଉ ତ ସବୁଠୁ ବଡ଼ କଥା କହିବାକୁ ଗଲେ, ଆମେ ଦିବ୍ୟାଙ୍ଗମାନଙ୍କ ଯେଉଁ ସେବା କରୁଛୁ, ଇଏ ଜଗନ୍ନାଥଙ୍କ ସେବା, କାରଣ ଆମ ଠାକୁର କଳା ଠାକୁର, ସିଏ ତ ଦିବ୍ୟାଙ୍ଗ ଆଜ୍ଞା। ତେଣୁ ଏଇ ସେବା କରି ଆମେ ଏତେ ଆନନ୍ଦ ପାଉଛୁ ଏବଂ ଆମେ ନିଜକୁ ଭାବୁଛୁ ଯେ ପ୍ରକୃତରେ ସେଇ କାଳିଆ ମହାପ୍ରଭୁଙ୍କ ଇଚ୍ଛା, ସେଇ ମା ତାରିଣୀ କୃପାରୁ ଆମେ ଏତିକି ତ ସୁଯୋଗ ପାଉଛୁ ସେମାନଙ୍କ ପାଇଁ କାମ କରିବା ପାଇଁ।
ସାର୍, ଆପଣ ତ ସମାଜ ସେବା କରୁଛନ୍ତି, ସମାଜ ସେବାରେ ପୁଣି ସାମ୍ବାଦିକ ଲାଇନକୁ କେମିତି ଆସିଲା ଏବଂ ସାମ୍ବାଦିକତା ପାଇଁ ଆପଣ କୋଉଠୁ ପ୍ରେରଣା ପାଇଥିଲେ ନା ନିଜର ଗୋଟେ ମନର ଇଚ୍ଛା ଥିଲା?
ଯେମିତି ମୁଁ ପୂର୍ବରୁ କହିଛି, ମୋ ପରିବାରର ମୋର ବାପା ଯିଏ ବିଜୟ ପଟ୍ଟନାୟକ, ମୋର ଦୁଇ ଜଣ ମାମୁଁ ବିଭୂତି ପଟ୍ଟନାୟକ ଏବଂ ବିନୟ ପଟ୍ଟନାୟକ, ଏମାନେ ଓଡ଼ିଶା ଜଣେ ଜଣେ ବରିଷ୍ଠ ସାମ୍ବାଦିକ। ଏମାନଙ୍କଠୁ ପିଲାଦିନୁ ମୁଁ ଦେଖେ ଏମାନେ ସାମ୍ବାଦିକତା କରିବେ ଏବଂ ସାମ୍ବାଦିକତା ମାଧ୍ୟମରେ କେମିତି ସେବା କାର୍ଯ୍ୟ କରିହୁଏ ତାହା ମୁଁ ଶିଖିଛି ଆମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସ ମହୋଦୟଙ୍କ ଠାରୁ। ତ ମୋତେ ଏକ ଇଚ୍ଛା ହେଲା ଯେ ନାଇଁ, ମୁଁ ତ ପାଠ ବି ପଢ଼ିଛି, ଜର୍ଣ୍ଣାଲିଜିମ୍ ବି କରିଛି, ମୁଁ ଇଚ୍ଛା ହେଲା ଯେ କାହିଁକି ସାମ୍ବାଦିକତା ମାଧ୍ୟମରେ ମୁଁ ସେବା କାର୍ଯ୍ୟ ନ କରିବି, ଲୋକମାନଙ୍କ କାହିଁକି ମୁଁ ଉନ୍ନତି ନ କରିବି, ଲୋକମାନଙ୍କ ପାଇଁ କାହିଁକି ମୁଁ ଆବାଜ ନ ଉଠେଇବି। ତେଣୁ ମୁଁ ଯେଉଁ ସାମାଜିକ କ୍ଷେତ୍ରରେ କାମ କରୁଥିଲି ଏବଂ ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେଇ ସାମାଜିକ କାମ ହିଁ କରୁଛି ସାର୍।
ଆଜ୍ଞା, ପୁଣି ଆଡ଼େ ସାମ୍ବାଦିକତା ଲାଇନରେ ପାଦ ଥାପିଛନ୍ତି, ସେଥିରେ ଆପଣଙ୍କ ପରିବାରର ସହଯୋଗ କେମିତି ରହିଛି?
ନିହାତି ଭାବରେ ଯଦି ମୋର ପରିବାରର ସହଯୋଗ ମୋ ସାଙ୍ଗେ ନଥାନ୍ତା, ତେବେ ମୁଁ ଆଜି ଏ ଦୁଇଟା ଯାକ କାମ କରିପାରନ୍ତିନି, କାରଣ ଦୁଇଟା ଯାକ ଗୋଟେ ବ୍ୟସ୍ତବହୁଳ କାମ। ମାନେ ମୁଁ ମୋ ପରିବାରକୁ ସମୟ ନ ଦେଇପାରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ କେବେ ମୋର ବାପା ମା, ମୋର ୱାଇଫ୍, ମୋ ପୁଅ, ମୋର ସାଙ୍ଗସାଥିମାନେ ମୋ ସହିତ ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟ କେବେ ବି କୌଣସି ଅଭିଯୋଗ କରିନାହାନ୍ତି ଯେ ମୁଁ ତାଙ୍କୁ ସମୟ ଦେଇନି ବୋଲି। ତ ସେମାନେ ତ ପ୍ରେରଣା ଦିଅନ୍ତି। ମୋର ମାମୁଁ ବିଜୟଭୂଷଣ ପଟ୍ଟନାୟକ, ଯିଏକି ମୋତେ ଏଇ ସମାଜସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତି, ଯେତେବେଳେ ମୁଁ ଯାହା କୁହେ, ହଁ ତୁ ଆଗେଇ ଚାଲ। ତେଣୁ ବିଜୟଭୂଷଣ ପଟ୍ଟନାୟକ, ମାମୁଁ ବିନୟ ପଟ୍ଟନାୟକ, ମୋ ବାପା ବିଜୟ ପଟ୍ଟନାୟକ, ଏ ସମସ୍ତେ, ମୋ ମା ସୌଭାଗ୍ୟ ପଟ୍ଟନାୟକ, ନାହିଁ, ଆମେ ତମ ସାଙ୍ଗରେ ଅତି ସମୟରେ ଅଛୁ, ମୁହୂର୍ତ୍ତରେ ଅଛୁ। ସାହସ ସହଯୋଗ କଥା। This is my strength, ଯେଉଁଥିପାଇଁ ମୁଁ ଏଇ ଲାଇନରେ ଏପର୍ଯ୍ୟନ୍ତ ଆସିପାରିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏମାନଙ୍କ ସହଯୋଗ ରହିଲେ ମୁଁ ନିହାତି ଭାବରେ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜ ସେବାକୁ ମୋର ଶେଷ ବ୍ରତ କରିକି ବିଦାୟ ନେବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ଆମ ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି ଆଉ କିଛି ଅନୁଭୂତିକୁ ଆପଣ ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ଆପଣ ଏମିତି ସମାଜ ସେବା ଜାରି ରଖନ୍ତୁ ଆଉ ଆମର ଦିଗନ୍ତ ପରିବାର ତରଫରୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା ଆମେ କରୁଛୁ। ଆପଣଙ୍କର ଜୀବନ ଦୀର୍ଘାୟୁ ହଉ ଏବଂ ଏଇ ସେବାକୁ ଜଗନ୍ନାଥ ଆପଣ ସହାୟ ହୁଅନ୍ତୁ, ଆପଣଙ୍କ ଚଲାପଥ ସଦା କୁସୁମିତ ହଉ। ଏତିକି କହି ମୁଁ ଆଜି ରହୁଛି।